Hello friends, welcome to my channel DTSK Amazing Life. ତେବେ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି, ମୋ ନିଦ ଖୋଲିବା ପରେ ମୁଁ ଦେଖିଲି ଯେ ଦୁଇ ଭଉଣୀ ମିଶିକି ମିକୁନର ସଜବାଜ କରିଦେଉଛନ୍ତି, କାରଣ ତାକୁ ସଜବାଜ କରିକି ଥୋଇଦେଲା ପରେ ସେମାନେ ଯିବେ କେଉଁଠିକି ନା ପରୀକ୍ଷା ଦେବା ପାଇଁ। ତେଣୁ ତାଙ୍କର କଥା ଚାଲିଛି, ତାଙ୍କର ସଜବାଜ ଚାଲିଛି।
କାଲି ତମେ ଖାଇଥିଲ ବାବା? ତମେ କାଲି ଖାଇଥିଲ? କିଛି ଖାଇନି। ମୋ ବାବା କାଲି ଜାଗଲ କରିଥିଲା, ଉପାସ କରିଥିଲା, ଛତଲ ଉପାସ କରିଥିଲା। ରାତି ଛଲ ଉପାସ ଦୀପ ଜାଲିକି ଛୁଇଲା ଯାଇକି ରାତିର। ବାବା କାଲି ଉପାସ କରିଥିଲୁ ନା ରେ?
ମୋତେ ବି ମୋ କଲେଜ ପାଇଁ ପ୍ରିଣ୍ଟ ଆଉଟ୍ ଦରକାର ଥିଲା, ତେଣୁ ମୁଁ ଆକୁ ଛାଡ଼ିକି ଏକୁଟିଆ ଯାଇପାରିବି କି? ତାକୁ ବି ଧରିକି ଚାଲିଲି ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ। ଆଉ ସେ ଶୋଇ ଶୋଇକି ହିଁ ରାସ୍ତା ସାରା ଚାଲିଛି, ଆଉ ତାର ନିଦ ବି ଖୋଲିଗଲା ଠିକ୍ ଦୋକାନ ପହଞ୍ଚିବା ପରେ।
ନା, ସମ୍ରାଟ ଅଶୋକ। Samrat Ashok print out photo, Samrat Ashok photo and Kalinga Yuddha.
Samrat.
Samrat Ashok.
ବାସ୍, ସେଠି ସିଏ ତାଙ୍କର ପ୍ରିଣ୍ଟ ଆଉଟ୍ ବାହାର କରିଥିଲେ, ଆଉ ଆମର ମାଉସୀ ପୁତୁରାଙ୍କର ଟିକେ ସେଲ୍ଫି ହେଉଥିଲା, ଆଉ ଟିକେ ଟିକେ ଦେଖିଦେଉଥିଲେ କ'ଣ ଚାଲିଛି କି କାମ ଠିକ୍ ଠାକ୍ ସେ ନା ନାହିଁ। ତାପରେ ଆମର ପ୍ରିଣ୍ଟ ଆଉଟ୍ ପ୍ରୋଗ୍ରାମ୍ ଶେଷ। ଏବେ ଦୋକାନୀ ପ୍ରିଣ୍ଟ ଆଉଟ୍ ବାହାର କରିକି ଆମକୁ ଦେଇଦେଲା, ଆମେ ତାପରେ ଧରିକି ଚାଲିଲୁ। ଯେତେବେଳେ ଚାଲିଲୁ, ବାହାରେ କି ଖରା!
ସେ ହଇରାଣ କରିନଥିଲା, ଆଜି ସେ ଯେତିକି ହଇରାଣ କରିଛି। ମୁଁ ଆଜି ଯେଉଁଠିକି ଯାଇଛି, ଆଜି ଯାଇଥିଲି ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ, ତାକୁ ନ ନେଇକି ଗଲେ ହେଇପାରିଲାନି। ନେଇକି ଯାଉଛି, ସେଠି କହିଲେ ନାଇଁ, ବେବିକୁ ଘୋଡ଼େଇକି ନେଇକି ଯାଅ। ଓହୋ, ଖାଲି ଆହୁରି ଗୋଟେ ଫ୍ଲୋର୍। ମାଉସୀକି ମନେ ରଖିବ, ଭୁଲିବନି ଗୋଗିଟା। କଷ୍ଟ ସହିଲି ମୁଁ, ବାବୁରାମ ଆସିକି ଫାଁ ହେଇକି ପଡ଼ିଗଲେ।
ଆଉ ସକାଳଠୁ ତ ମୁଁ ତ ପିଲାକୁ ଧରି ଧରିକି ହାଲିଆ, ପିଲା ତ ମୋତେ ଟିକେ ବି ଛାଡ଼ୁନଥିଲା। ଏବେ ଟିକେ ଶୋଇପଡ଼ିଛି ଯେହେତୁ, ସେତେବେଳକୁ ସାଙ୍ଗମାନେ ଆସିକି ପହଞ୍ଚିଗଲେ। କହିଲେ, "ଦିଦି, ତୁମେ ରୋଷେଇ କରିନା?" ମୁଁ କହିଲି, "ମୁଁ କେମିତି ରୋଷେଇ କରିବି? ପିଲା ତ ମୋତେ କିଛି କରିବାକୁ ହିଁ ଦେଲା ନାହିଁ।" ସେଇଠୁ ସେ କହିଲେ, "ହଉ, ଠିକ୍ ଅଛି, ତାହେଲେ ମୁଁ କରିଦେଉଛି।" ଯେ ମୋର ସାଙ୍ଗ ସୁପ୍ରିୟା, ସେ ବହୁତ ସୁନ୍ଦର ରୋଷେଇ କରେ, ଆଉ ଅଳ୍ପ ସମୟ ମଧ୍ୟରେ କି ସିଏ ସାଙ୍ଗେ ସାଙ୍ଗେ ରୋଷେଇ କରିଦିଏ। ତେଣୁ ସିଏ ତାର କଟା କଟି ଆଉ ବାହାରକୁ ବି ଗ୍ୟାସ୍ ନେଇ ଆସିଲା ତାର ରୋଷେଇ କରିବ ବୋଲି।
ଆପଣମାନେ ଦେଖିପାରୁଥିବେ, ସୁପ୍ରିୟା ମ୍ୟାଡ଼ାମ୍ ଏଠି ରୋଷେଇ କରୁଛନ୍ତି। ପୁରା ଖୋଲା ବାହାରଟାର ଛାତ ଉପରେ ରୋଷେଇ କରୁଛୁ ଆମେ, କାରଣ ଭିତରେ ଆମର ବାବୁ ଶୋଇଛନ୍ତି ଆଉ ବାବୁଙ୍କୁ ଫ୍ୟାନ୍ଟା ନିହାତି ଦରକାର। ଆଉ ଫ୍ୟାନ୍ ଚାଲୁଥିବା ସମୟରେ ତ ଆମେ ରୋଷେଇ କରିପାରିବା ନାହିଁ, ତେଣୁ ଯାଇକି ବାହାରେ ରୋଷେଇ ସବୁ ଚାଲିଛି। ଆଉ ବାହାରେ ବି ବହୁତ ଜୋରରେ ପବନ ଦେଉଛି। ନିଆଁଟା ସେମିତି ଲାଗିକି ରହିଛି ରେ ପାହାଡ଼ ଉପରେ। ସେ ଯେଉଁ ଘର ସବୁ ରହିଛି, ସିଏ ଯାଇକି ଲିଭଉନାହାନ୍ତି। ଜାଣି ଶୁଣିକି ପୁରା ସ୍ପ୍ରେଡ୍ କରିଛି ତ ପୁରା। ଅଛି ନା ସରିଗଲାଣି ଗ୍ୟାସଟା? ଅଛି ତ।
ଏବେ ହେଇଗଲେ ଯଥେଷ୍ଟ, ସନ୍ଧ୍ୟା ହେଇଯାଉଛି ନହେଲେ।
ଏଇଟା କେତେ ଲିଟରିଆ? 5। କେତେ ପଡ଼ିଥିଲା?
400, 370 ଟଙ୍କା।
ନାଇଁ, ଯେତେବେଳେ ଚୁଲାଟା କିଣିଲ ନା ଆଉ କାହାକୁ ମାଗି କାଞ୍ଚ? ମାଗି କାଞ୍ଚ। ୟା ଆମ ସୁପ୍ରିୟା ବହୁତ ଟେଷ୍ଟି ରୋଷେଇ କରେ। ପ୍ରଥମେ ପ୍ରଥମେ ତା ହାତ ଉପରେ ମୋର ଭରସା ନଥିଲା ଯେ ହଁ, ଇଏ ଟୁଇଁ ଛୁଆଟା କ'ଣ ରୋଷେଇ କରୁଥିବ ଗୋଟେ। କିନ୍ତୁ ଯେତେବେଳେ ରୋଷେଇ କରିକି ଦେଲା, ଲିଟରାଲି ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର। ମୁଁ ବି ଏମିତି ରୋଷେଇ କରିନାହିଁ। ହଷ୍ଟେଲ ଖାଇବା ଆଉ କ'ଣ ବା ହେଇପାରେ, କିନ୍ତୁ ଇଏ ବହୁତ ସୁନ୍ଦର ରୋଷେଇ କରେ। ହାତ ଯେଉଁ ଇଏ ହେଲା, ଯେପରି ଡ୍ରାଇଭର ଗାଡ଼ି ଚଲେଇଲା ବେଳେ ଗୋଟେ ଲୋକଟେ ତା ପାଖରେ ବସି ନଥାଏ, ସେ ଶୋଇ ପଡ଼ିବ କୁଆଡ଼େ, ସେଥିପାଇଁ ସେ ବକି ବକି ଯାଉଥାଏ। ସେଥି ସେ ରୋଷେଇ କଲାବେଳେ କୁଆଡ଼େ ବୋର୍ ହେଇଯିବ, ସେଥିପାଇଁ ମୁଁ ବକୁଛି। ଆପଣମାନେ ଭାବୁଥିବେ ସିଏ ତ ରୋଷେଇ କରୁଛି, ମୁଁ କ'ଣ କରୁଛି? ମୁଁ ତାକୁ ସପୋର୍ଟ କରୁଛି, ସପୋର୍ଟ। ଯାଇଥିଲି ବାହାରକୁ, ସେମାନେ କ'ଣ ମେଞ୍ଚି ବକ ବକ ହେଇକି କହିଗଲେ, ମୁଁ କିଛି ବୁଝିପାରିଲିନି। ଆଁଟା ଭଳିଆ କରିକି ଅନେଇଲି ତାଙ୍କୁ। ତାପରେ ସେ ମୋତେ କେମିତି ଏ ଏଲେ, ତାପରେ ସେ ମୋତେ ଗାଳି ଦେଇଥିବେ, ମୁଁ ଛୁଆକୁ ଧରିକି ପଳେଇଗଲି।
ଆମେ ରୋଷେଇ କରୁଥିବା ସମୟରେ ଆଉ ଗୋଟେ ସାଙ୍ଗ ପଶି ଆସିଲା, କନ୍ୟା ମିକୁନକୁ ଦେଖିବ।
ମୋରି ଛୁଆଟା। ହି ବେଶୀ ଚାହିଁକି ଅନେଇଲାଣି। ବାସ୍, ତାକୁ ତ ଏମିତି ନୂଆ ନୂଆ ମେହମାନ ଦରକାର ସବୁବେଳେ। ବାବା ସ୍ମାଇଲ୍, ବାବା ସ୍ମାଇଲ୍। ୟା, ମୁଁ ମୂଳରୁ ଅ ଆ ଶିଖିନି, ତୁ ପୁଣି ମାଉସୀ ଇଂଲିଶରେ ମୋତେ ସ୍ମାଇଲ୍ କରିବାକୁ କହିଲୁଣି। ଗୋ ଆସିକି ପହଞ୍ଚିଗଲା। ସିଏ ବି ଆମକୁ ରୋଷେଇରେ ବର୍ତ୍ତମାନ ହେଲ୍ପ କରିବ, ବଟ୍ ଖାଇବାରେ ନୁହଁ, ରୋଷେଇରେ। ମାଛି ସିଏ ହେଉଛି ମୋ ପୁତ୍ରା। ବାବାଜୀ କା ଠୁଲୁ ଦେଖାଉଛି, ହେଲେ ସିଏ ମୋର ପୁତ୍ରା। କାଢ଼ା ତ।
ଭିଡ଼ିଓ ବନଉଛି ରେ, ତୁ ପାଡ଼ିକି ସବୁ।
ଶାନ୍ତ ସରଳ ପିଲାଟେ, ଏତେ ତ ଖେଳା ଖେଳି କରୁନାହିଁ, ତେଣୁ ଟିକେ ମାଲିସ ଆଉ ଟିକେ ଏକ୍ସରସାଇଜ କରିଦିଆ ହେଉଛି।
यो यो तन्विक साहू, यो यो तन्विक साहू, या या ये करके दिखाओ, या या ये करके दिखाओ।
କୁଆଡ଼େ ଯାଇଥିଲୁ?
ଟିପ୍ସି, ତାର ଦେହ ଭଲ ନାହିଁ। ଆଉ କ'ଣ ହେଇଛି? କିଏ ଗୋଟେ କଥା କହୁଥିଲା ଏମିତି ମଲା ଭଳିଆ, ମୁଁ କହିଲି କାର କ'ଣ ହେଇଗଲା। ଶୋଇଥିଲୁ କାଲି? ଜାଗର ପାଳିଥିଲୁ? କେତେଟା ବର ମାଗିଛୁ?
କିଛି ବର ମାଗିନି ମୁଁ।
10ଟା ବାର ମାଗିଥିବ।
ମୁଁ ମାଗିଛି ମୋ
ପ୍ରିୟା କହିଲା ମୁଁ ଖାଇବି ପିଇବି ବିନ୍ଦାସ ରହିବି, ମୋର କିଛି ବି ନାହିଁ। ଲୋ ମା, ତା ପାଇଁ ଭାତ ତରକାରୀ କରିକି ଆମେ ଥୋଇଲୁ। ଆମେ ଖାଇବାନି କିନ୍ତୁ ଛୁଆଟା ଖାଇବନି ନା? ହେଲା, କରିକି ଥୋଇଲୁ। ସେ ଆସିଲା ଚୁପ୍ କିଣା ତାର ସୁଜି କରିଦେଲା, ଖାଇଦେଲା। ଦିଦି ମୁଁ ଖାଇବିନି, ଏଟା କରିବିନି, ସେଟା କରିବିନି। ରାତିରେ କ'ଣ ନା ଦିଦି ମୁଁ ଖାଇବିନି।
ତାର କିଛି ନାହିଁ।
ଏଇ କି ଛୁଆ ନେଇ।
ଏଇ ତୁ ଜାଣିନୁ, ଜାଣିନୁ।
କଣ କହୁଛୁ?
ତାଙ୍କର ସବୁ ରିଭିଲ୍ ହଉଥିଲା ସବୁ ସତ ସେଦିନ ରାତିରେ କି ଯେତିକି ପ୍ରକୃତିର ନାଁ ଯେତିକି ଅଛନ୍ତି ସମସ୍ତେ ହଉଛନ୍ତି ତାର ଗୋଟେ ଗୋଟେ ଡ୍ୟାସ୍।
ୟା ୟା ବେଶ।
ମାନେ ଜଣେ ବାଦଲ ଭାଇ, ପାହାଡ ଭାଇ, ଆକାଶ ଭାଇ, ଆଉ କିଏ?
ପାହାଡ ଭାଇ, ଆକାଶ ଭାଇ।
ଅମ୍ବର ଭାଇ, ଆଉ କିଏ?
ଆମେ ଏଇଟା ଅନାବାଦୀ, ଆମର କେହି ଭାଇ ନାହାନ୍ତି କି କେହି ସେଇଆ ନାହାନ୍ତି।
କାଲି ତ ଚାନ୍ସ ଥିଲା, କାଲି ତ ଚାନ୍ସ ଥିଲା।
ଚାନ୍ସ ଥିଲା ବା ଫ୍ୟାମିଲି ପାଇଁ କିଛି ମାଗିବା ପାଇଁ।
ଓହୋ।
क्या बात है!
ଦିଲ ଖୁଶ ହୋ ଗୟା।
ଦିଲ ଖୁଶ ହୋ, ଦିଲ ଗାର୍ଡେନ ଗାର୍ଡେନ।
ତୁ କା ପାଇଁ ମାଗିଲ?
ମୁଁ ମୋ ଫ୍ୟାମିଲି, ମୋ ଭଉଣୀ ମାନେ।
ହଁ, ତାହେଲେ ତୁ କହୁଛୁ ଯେ ମୋ ପାଇଁ, ମୋ ପୁତୁରା ପାଇଁ କିଛି ମାଗିନୁ?
ହଁ, ମାଗିଥିଲି।
ଆଉ ତୁ ତାକୁ ଆଉଁସିବା ବଦଳରେ ମାରିବୁ ତ ସେ କାନ୍ଦିବ obviously।
ନାଇଁ, ତା ପେଟ ବଥା ବେ, ଏମିତି ମାରିବ।
ତାର ଆଜି ପେଟଟା ତାର ଖରାପ ଅଛି। ମାସି, ତୁ ଛଡେଇ ଦେଲୁ।
କି କାନ୍ଦ ଲୋ ମା, କି କାନ୍ଦ ନେ ପି।
ଦେଖିଲୁ, ଗାୟତ୍ରୀ ଠିକ କହୁଥିଲା। ଯଦି କେହି ଦେଇଦେବୁ ଆଉ ଦଉନ ନା କଣ? ଏଇଟା କଣ କି? ବାସ୍, ତୁ ବାବା ପିଇ ଦେ। କରିଦବା। ସିଲି ଖାଇବନି, ମୁଁ ଆଉ ଟିପିରି ତୁ ଖାଇଦବା। ଆଉ ତୋର ସୋମବାର ଅଛି, ତୋର ସୋମବାର ଅଛି ନା? ତୁ ତ ଆମରି ଭଳିଆ ଜନ୍ତୁ।
ୟେସ୍।
ବାବା, ତୁ ଅଣ୍ଡା ଭୁଜିଆ ଖାଇବୁ? ହଁ।
ସେ ଖାଇବ, ହଁ, ଖାଇବୁ ଗଲା।
ଯାହା ହଉ, ବୋଟଲ କ୍ଷୀରରେ କି ଦିନ ଚଳେଇବାକୁ ପଡୁଥିଲା। ତା ମା ଏପର୍ଯ୍ୟନ୍ତ ଏକ୍ଜାମ ଦେଇକି ଫେରି ନଥିଲା ଆଉ ସେ ଆଜି ଦିନଟା ସାରା ହିଁ କାନ୍ଦୁଥିଲା। ବୋଧେ ତାର ପେଟ problem କରୁଛି କି କଣ।
ମୋ ବାବା ବାବା ଭିଡିଓ କରା ହଉଛି, ତୁ କାନ୍ଦୁଛୁ?
ଆଉ ଟିକେ ପରେ, ଆଉ ଟିକେ ସମୟ ରହିଲା, ଆସିକି ପହଞ୍ଚିଯିବେ ତା ମା ମାଉସୀ।
ହଁ ବାବା, ଏଟା ଭିଡିଓ।
ଦେଖାଯାଉ କଣ ହଉଛି।
ଲୋକ ଦେଖି କଣ କହିବେ? ମାନେ ଗୋଟେ ଲୟରେ ସେ ମୋବାଇଲ କୁ ନେଇଛି। ମୋବାଇଲ କୋଉ ପଟିକି ଯାଉଛି, ମୁଁ ସେଇ ପଟିକି ଦେଖିବି। ମା ବାବା ବେ, ତୋ ବାପ ଜାଣିଲେ ତୋତେ ଘୁରେଇ ଘୁରେଇକି ଛାଟିବ।
ମତେ ଛାଟିବ, ତାକୁ ନୁହେଁ।
ହଁ, ଆକୁ ହିଁ ଛାଟିବ।
ଦେଖ ଦେଖ, ଆହୁରି ଆହୁରି ସେପଟୁ।
ବାବା, ଏଇ ଏଇ
ହାତ।
କିସ କନି ମମି, ତୁ ଡିଷ୍ଟର୍ବ କରୁଛୁ। ତୁ ଗୋଟେ ଭଲ ମମି ନୁହଁ।
ଗୁଣ୍ଡ ରିଲ୍ସ କରିବାକୁ ତାପରେ ଏପଟିକି କରିବା, ତାପରେ ଏପଟିକି କରିବା। ଦେଖ ଟିକେ ଗୁଣ୍ଡ ଏଇ ତାପରେ
ଦେଖୁଛ କେତେ ବଦମାସ। ମାଉସୀ ମୋବାଇଲ ଦେଖାଉଛି, ସିଏ ଟେରି ଟେରେଇକି ମୋବାଇଲକୁ ଅନେଇଛି। ଏତେ ମୋବାଇଲ ଏଡିକ୍ଟ। ଟିପିରି, ଧୀରେ ଧୀରେ ମୋବାଇଲଟା ଏପଟିକି ଆଣି, ଜଣା ପଡ଼ିଯିବ ସେ ମୋବାଇଲ ଦେଖୁଛି କି ନାହିଁ। ଲୁ ମାଲୋ, ସିଏ ପୁରା ମୋବାଇଲକୁ ହିଁ ଅନେଇଛି। ଯା ମମି, ଏଇଆ ଶିଖେଇଛୁ ତୋ ପୁଅକୁ?
ବାବା, ହେଇ, ସେଠି ଟିପିରି ତାର ମୋବାଇଲ ଦେଖୁଥିଲା ନା, ଇଏ ତା ଟିକେ କଡେ ହେଇକି ଅନେଇଛି ମୋବାଇଲଟାକୁ। ଆମେ ପାଖରେ ତାକୁ କୁଣ୍ଢେଇକି ବସିଛି ଆଉ ବାପାକୁ ଘୁଷାରି।
ହେଲା ନା, ଏବେ କାନ୍ଦିଲା ନା ଖୁସି ହୁଏ ସବୁ। ସେ ଖୁସିରେ ଦେଖୁଥିଲା, ତମ ଆଖିରେ ସବୁ ଯାଉନି, ତମ ଆଖିରେ ସବୁ ଚୁଟି ପଡୁ।
ଆଖିରେ ସବୁ ଚୁଟି ପଡୁ।
କଣ ଯେ ଟିକିଲି ଟିକିଲି ପୋକ ପଡିଯାଉ ତମ ଆଖିରେ। କପୁତ କଣ କହନ୍ତିଲ ସେ ଯୋଉ ଉଠନ୍ତି ଆଖି ଆଗର?
ପକୁତ, ପପୁ, କୁପୁ ନା
କପୁତ ନା କଣ?
ପତୁକ, ପତୁକ।
ପତୁଆ ଲୋ, ପତୁଆ।
ପତୁକ ପଡିଯାଉ ତମ ଆଖିର, ପତୁକ ପଡିଯାଉ ତମ ଆଖିର। ଗୁନୁ ଗାଲି ଦଉଛ।
ପତୁକ ପଡିଯାଉ ତମ ଆଖି।
ଗୁନୁ ଗାଲି ଦଉଛ, ତମ ଆଖିରେ ସବୁ ପତୁକ ପଡିଯାଉ। ନ ବାହାରୁଛେ 15 ମିନିଟ ଯାଏ।
ହି କୁନୁ କଦନି ହି ଓ ହି।
ଏଠିକାର ବ୍ଲିଚିଂ ପାଣିରେ କି ମୁଣ୍ଡ ଧୋଇ ଧୋଇକି ମୁଣ୍ଡର ଅଧା ଚୁଟି ଝଡ଼ିଗଲାଣି ମୋର, ଆଉ ନାହିଁ। ଏଠିକାର ବିଏଡ଼୍ କମ୍ପ୍ଲିଟ୍ ହଉ ହଉ ମୁଁ ଲାଷ୍ଟକୁ ଲଣ୍ଡା ହେଇକି ପଳେଇଯିବି ଆମ ଘରକୁ। ହଉ, ଆଉ କ'ଣ କରିବି? ଚୁଟିର ଏଇ ଦୁଃଖରେ କି ମୁଁ ଦୁଃଖର ସହକାରେ ଏଇ ଭିଡ଼ିଓଟିକୁ ସମାପ୍ତ କରୁଛି।
ଟାଟା।